ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ଚର୍ମରେ କୁଞ୍ଚି ପଡ଼ିଛି ତାହେଲେ କୁଞ୍ଚି ପଡ଼ିବାର କାରଣ କ'ଣ ସବୁ ହୋଇଥାଏ, କୁଞ୍ଚି ପଡ଼ିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ମୁହଁରେ କୁଞ୍ଚି ପଡ଼ିବାର କ'ଣ ସବୁ ଲକ୍ଷଣ ହୋଇଥାଏ, କୁଞ୍ଚି ପଡ଼ିବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମେ ଚାଲନ୍ତୁ ଆମେ ଜାଣିବା କି ମୁହଁରେ କୁଞ୍ଚି ପଡ଼ିବାର ଇଂରାଜୀରେ କ'ଣ କୁହାଯାଏ। ଇଂରାଜୀରେ ତାକୁ ରିଙ୍କଲ୍ସ କୁହାଯାଏ ଏବଂ ସେଇଟା ଆମର ଆଖି, ନାକ, ପାଟି, ବେକ, ହାତ ଚାରିଆଡ଼େ ହୋଇଥାଏ। ଏବେ ଆମେ ଚାଲନ୍ତୁ ଜାଣିବା କି ରିଙ୍କଲ୍ସ କିମ୍ବା ଚର୍ମ କୁଞ୍ଚି ପଡ଼ିବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି ଆମର ଯେଉଁ ଏବେ ଅଧିକ ପଲ୍ୟୁସନ୍ ହେଉଛି, ସେହି କାରଣରୁ ଆମର ମୁହଁରେ କୁଞ୍ଚି ପଡ଼ିଥାଏ। ତା ସହିତ ଯଦି ଆପଣ ଖରାରେ ଅଧିକା ସମୟ ବୁଲୁଛନ୍ତି, ସେଥି କାରଣ ମଧ୍ୟ ଆପଣଙ୍କର ମୁହଁରେ କୁଞ୍ଚି ପଡ଼ିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ D3ର କମି ରହିବ, ସେଥି କାରଣ ମଧ୍ୟ ଆପଣଙ୍କର ମୁହଁରେ କୁଞ୍ଚି ପଡ଼ିଥାଏ। ଏବଂ ଆପଣ ଯଦି ଅଧିକରୁ ଅଧିକା ସମୟ ମେକଅପ୍ ଲଗେଇକି ରହୁଛନ୍ତି କିମ୍ବା ଦିନକୁ ବହୁତ ଥର ମେକଅପ୍ ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ମୁହଁରେ ରିଙ୍କଲ୍ସ ଆସିଥାଏ। ତା ସହିତ ଯଦି ଆପଣ ବହୁତ ଜଲ୍ଦି କିମ୍ବା ସପ୍ତାହକୁ ଥରେ ନହେଲେ ମାସକୁ ଥରେ ଆପଣ ବିଭିନ୍ନ ପ୍ରକାର କ୍ରିମ୍ କିମ୍ବା ମେକଅପ୍ ବଦଳାଉଛନ୍ତି, ସେଥି କାରଣ ମଧ୍ୟ ଆପଣଙ୍କ ମୁହଁରେ ରିଙ୍କଲ୍ସ ଆସିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଅଧିକା ସିଗାରେଟ୍ ଟାଣୁଛନ୍ତି କିମ୍ବା ବେଳେବେଳେ ସିଗାରେଟ୍ ଟାଣୁଛନ୍ତି, ସିଗାରେଟ୍ ଟାଣିବାରୁ ମଧ୍ୟ ଆପଣଙ୍କ ମୁହଁରେ ରିଙ୍କଲ୍ସ ଆସିଥାଏ। ଏବେ ଚାଲନ୍ତୁ ଜାଣିବା କି ରିଙ୍କଲ୍ସ ଘଟେଇବା ପାଇଁକି ଆମ ପାଖରେ କ'ଣ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ନଡ଼ିଆ ତେଲ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ପ୍ରତିଦିନ ରାତି ଶୋଇବା ପୂର୍ବରୁ ମୁହଁରେ, ହାତରେ ଓ ବେକରେ ଅଳ୍ପ ଟିକେନାକୁ ନଡ଼ିଆ ତେଲକୁ ଭଲସେ ମାଲିସ କରିକି ରଖିବାର ଅଛି। ଏବଂ ଏହି ମାଲିସଟା ଯଦି ଆପଣ ସର୍କୁଲାର ମୋସନରେ କରୁଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇଥାଏ ଏବଂ ଆପଣଙ୍କର ଯେଉଁ ରିଙ୍କଲ୍ସ ହୋଇଥିବ ସେଇଟା କମିଯାଇଥାଏ। ଏଇଟାକୁ ଆପଣ ପ୍ରତି ରାତିରେ କରନ୍ତୁ, ହେଲେ ଆପଣଙ୍କର ବହୁତ ଜଲ୍ଦି ରିଙ୍କଲ୍ସ କମିଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ଜଡ଼ା ତେଲ ମଧ୍ୟ ବ୍ୟବହାର କରିପାରିବେ। ଜଡ଼ା ତେଲ ବ୍ୟବହାର କରିବା ପାଇଁକି ଆପଣଙ୍କୁ 2ଟାରୁ 3ଟା ବଡ଼ ଚାମଚ ଜଡ଼ା ତେଲ ନେବାର ଅଛି। ତା ସହିତ ଆପଣ ତୁଳା ନେବେ। ରାତି ଶୋଇବା ପୂର୍ବରୁ ଯଦି ଆପଣ ଜଡ଼ା ତେଲକୁ ଅଳ୍ପ ଉଷୁମ କରିକି ମୁହଁରେ, ବେକରେ, ହାତରେ ସର୍କୁଲାର ମୋସନରେ ମସାଜ କରୁଛନ୍ତି ଏବଂ ତାକୁ ଧୋଉନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ସବୁ ରିଙ୍କଲ୍ସ ଆସିଥିବ ସେଇଗୁଡ଼ା ଧୀରେ ଧୀରେ ଲିଭି ଯାଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ଅନ୍ୟ ବହୁତ ଉପାୟ କରିପାରିବେ, ଯେପରି ଆପଣ ଭିଟାମିନ୍ ଇ କ୍ୟାପସୁଲ୍ସ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ମାର୍କେଟରେ ମିଳୁଥିବା କିମ୍ବା ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବୁ, କେଉଁଠୁ ଯାଇକି ଆପଣ ଭିଟାମିନ୍ ଇର କ୍ୟାପସୁଲ୍ସ କିଣିବେ। ଭିଟାମିନ୍ ଇ କ୍ୟାପସୁଲ୍କୁ ତାପରେ ଆପଣ କାଟିକିରି ଗୋଟେ ଛୋଟ ଜାଗାରେ ରଖିବେ। ସେହି ଭିଟାମିନ୍ ଇ କ୍ୟାପସୁଲ୍ରେ ଯେଉଁ ତେଲ ଥିବ, ତାକୁ ଯଦି ଆପଣ ଆପଣଙ୍କ ରିଙ୍କଲ୍ସ ହୋଇଥିବା ଜାଗା, ଯେପରି ମୁହଁ, ପାଟି, ଆଖି, ହାତ, ବେକ, ଏହିସବୁ ଜାଗାରେ ଲଗାଇକି ଆପଣ ଗୋଟେ ଭଲ ମସାଜ କରୁଛନ୍ତି ଏବଂ ଗୋଟେ ରାତି ପର୍ଯ୍ୟନ୍ତ ତାକୁ ପ୍ରତି ରାତି ଲଗେଇକି ରଖୁଛନ୍ତି, ତାହେଲେ ଆପଣଙ୍କର ଯାହା ସବୁ ରିଙ୍କଲ୍ସ ଥିବ ସେଇଗୁଡ଼ା ଧୀରେ ଧୀରେ କମିଯାଇଥାଏ ଏବଂ ଆପଣଙ୍କ ସ୍କିନ୍ ବେଶୀ ଗ୍ଲୋ କରିଥାଏ। ତା ସହିତ ଆପଣ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ଭିଟାମିନ୍ ଇ ଲଗାଇବାକୁ ଭଲ ଲାଗୁନି, ତାହେଲେ ସବୁଠୁ ସହଜ ଉପାୟ ହେଉଛି ଆପଣ ପେଟ୍ରୋଲିୟମ୍ ଜେଲି ବ୍ୟବହାର କରିପାରିବେ। ଆପଣଙ୍କୁ ପେଟ୍ରୋଲିୟମ୍ ଜେଲି ମାର୍କେଟରେ ମିଳିଯିବ, ନହେଲେ ଆମେ ଏଇ ଭିଡ଼ିଓର ଲିଙ୍କ ଆମେ ଦେଇଦେବୁ କି କେଉଁଠୁ ଯାଇକି ଆପଣ ପେଟ୍ରୋଲିୟମ୍ ଜେଲି କିଣିବେ। ପେଟ୍ରୋଲିୟମ୍ ଜେଲିକୁ ଯଦି ଆପଣ ପ୍ରତି ରାତି ଲଗାଉଛନ୍ତି, ତାହେଲେ ଆପଣଙ୍କ ଚେହେରାରେ ଯାହା ବି ସବୁ ରିଙ୍କଲ୍ସ ଆସିଥିବ ସେଇଗୁଡ଼ା କମିଯାଇଥାଏ ଏବଂ ଆପଣ ବହୁତ ଜଲ୍ଦି ତା ରେଜଲ୍ଟ ପାଇଯାଇଥାନ୍ତି। ତା ସହିତ ଯଦି ଆପଣ ଚାହିଁବେ, ତାହେଲେ ଅଣ୍ଡାର ଧଳା ପୋର୍ସନ୍ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଅଣ୍ଡାର ଧଳା ପୋର୍ସନ୍ ନେବାର ଅଛି। ଆପଣ ଗୋଟେ ଅଣ୍ଡାକୁ ଭାଙ୍ଗିକି ତା'ର କେଶରକୁ ଅଲଗା କରିଦେବେ ଏବଂ ଧଳା ପୋର୍ସନ୍କୁ କଞ୍ଚା ଥିଲା ସମୟରେ ଯଦି ମୁହଁରେ ଲଗାଇକି ଶୁଖିଲା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଅଳ୍ପ ଉଷୁମ ପାଣିରେ ଧୀରେ ଧୀରେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କର ମୁହଁରେ ଯାହା ସବୁ ରିଙ୍କଲ୍ସ ଥିବ ସେଇଗୁଡ଼ା କମିଯାଇଥାଏ। ଏହି ଉପାୟଟା ଆପଣ 2ରୁ 3 ଥର ଗୋଟେ ସପ୍ତାହରେ କରନ୍ତୁ, ହେଲେ ଆପଣଙ୍କର ଯାହା ସବୁ ରିଙ୍କଲ୍ସ ଥିବ ସିଏ କମିଯାଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ତାହେଲେ ଆଜି ଆପଣ ଜାଣିଲେ କି ମୁହଁରେ ହୋଇଥିବା ରିଙ୍କଲ୍ସକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆପଣ ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କଲେ ଆମର ଯାହା ବି ସବୁ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତୁରନ୍ତ ମିଳିଯାଇଥାଏ। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।